ମୁଁ ନୁହେଁ ଭୀରୁ ଦୁର୍ବଳ ବାଳକ ଯେ ଜୀବନ ସାରା ଭୟରେ ଲୁଚି ରହିବି ଏ ପଞ୍ଚଗିରି ଶୃଙ୍ଗେ। ନାଇଁ ନାଇଁ ନାଇଁ, ଶକ୍ତି ଖଟାଇ ନେଇପାରିବି ଶତ୍ରୁ ଠାରୁ ତାର ପ୍ରତିଶୋଧ। ଛଡ଼ାଇ ଆଣିବି ତାର ମଥୁରା ସିଂହାସନ। ଶିବ ପରେ ମହାବଳିଆନ ମାୟାବୀ ଦାନବ। କଳେ ବଳେ କୌଶଳେ ମାତା ଶତ୍ରୁଙ୍କୁ କରିବି ବିନାଶ। ମାତୁଳ କଂସ ବଧର ନେବି ଚରମ ପ୍ରତିଶୋଧ। ତାପରେ ସେ କପଟି ଲମ୍ପଟି କୃଷ୍ଣ ବଳରାମ ବଧ କରିଦେବି ତାଙ୍କୁ, ବଧ। ତାକୁ ଦେଖିବି, ତାକୁ ଦେଖିବି, ଏ ମହିମଣ୍ଡଳେ ନ ରଖିବି, ତାକୁ ଦେଖିବି, ତାକୁ। ତାକୁ ଦେଖିବି, ତାକୁ ଦେଖିବି, ଏ ମହିମଣ୍ଡଳେ ନ ରଖିବି, ତାକୁ ଦେଖିବି, ତାକୁ। ବଧିଛି ମୋ ମାତା ପୁତନା ରାକ୍ଷସୀ, ଲୁଚିଛି କପଟେ ଧରିଣ ବଇସି। ବଧିଛି ମୋ ମାତା ପୁତନା ରାକ୍ଷସୀ, ଲୁଚିଛି କପଟେ ଧରିଣ ବଇସି। ଦ୍ୱାରେ ଦ୍ୱାରେ ହୋଇ କଂସ ବଧି ସେଇ, ଦ୍ୱାରେ ଦ୍ୱାରେ ହୋଇ କଂସ ବଧି ଦେଇ, ବୁଦ୍ଧି ବଳ ତା ପରସ୍କିବି, ତାକୁ ଦେଖିବି, ତାକୁ। ଧକ୍କା ମାରି ତଡ଼ି ଦେବି ଉଗ୍ରସନ, ବଳେ ବସିବି ମୁଁ ମଥୁରା। ଧକ୍କା ମାରି ତଡ଼ି ଦେବି ଉଗ୍ରସନ, ବଳେ ବସିବି ମୁଁ ମଥୁରା ଆସନ। ନେବି ପ୍ରତିଶୋଧ ମନ ହେବ ବୋଧ, ଆର୍ତେ ତା ନାମ ରଖିବି। ନାଇଁ ନାଇଁ ନାଇଁ, କାହାରିକୁ ବସିବାକୁ ଦେବି ନାହିଁ ମାତୁଳଙ୍କ ସିଂହାସନ। ବଳାତ୍କାର ମାରି ବସିବି ମଥୁରା କଟକେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ମୋହର ଘେନନ୍ତୁ ସାଦର।
ଯଶସ୍ୱୀ ଭବ ଦାବାନଳ। ତୁମେ ମାତା ବୀରଙ୍ଗନାର ବୀରପୁତ୍ର ହୋଇ ଲୁଚିଅଛ ଏଇ ପଞ୍ଚଶୃଙ୍ଗ ପର୍ବତେ।
ଦେବର୍ଷି,
ତୁମେ ବଡ଼ ଭାଗ୍ୟବାନ ଦାବାନଳ। ରାଜ ଐଶ୍ୱର୍ଯ୍ୟ ଲେଖାଛି ତୁମ୍ଭର ଲଲାଟେ।
ଆପଣ କିପରି ଜାଣିଲେ ଦେବର୍ଷି?
ବର୍ଷି। ଉଚିତ କଥା କହିଛନ୍ତି ଦେବର୍ଷି ନାରଦ। ଆଜିଠାରୁ ଛାଡ଼ିଯିବି ଏ ପଞ୍ଚଶୃଙ୍ଗ ପର୍ବତ, ଯାଇ ପହଞ୍ଚିବି ଗୋପ ଭୁବନରେ। ମାତାଙ୍କ ସମାଧି କରିଣ ଦର୍ଶନ। ପହଞ୍ଚିବି ଯାଇ ମଥୁରା କଟକେ। ତାପରେ ଦେଖିବି, ଦେଖିବି ସେ ଗୌଡ଼ ପୁଅ କୃଷ୍ଣ କିପରି ରକ୍ଷା ପାଇବ ଏ ମହାମାୟାବୀ ଦାବାନଳ କବଳୁ। କାରଣ ଶିବ ବଳେ ମହାବଳିଆର ମାୟାବୀ ଦାନବ। ଯିବି, ଯିବି ମୋର ଗନ୍ତବ୍ୟ ପଥରେ। ଶମ୍ଭୁ।